ପାଖେଇ ଆସୁଛି ବାଲିଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଚଳିତ ବର୍ଷ ଆକର୍ଷଣ ପାଲଟିବ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ବଲିଉଡ ଓ ଅଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀମାନଙ୍କୁ ନେଇ ଦୁଲୁକିବ ବାଲିଯାତ୍ରା ମଞ୍ଚ। ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳ ପାଲଟିବେ ମୁଖ୍ୟ ଆକର୍ଷଣ। ଏନେଇ ପାରାଦୀପ ଅଫିସର୍ସ କ୍ଲବ ସମ୍ମିଳନୀ କକ୍ଷରେ ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କଳିଙ୍ଗ ବାଲିଯାତ୍ରା ପ୍ରସ୍ତୁତି ବୈଠକରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସହିତ ଜଗତସିଂହପୁର ଏସ୍ପି, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ଏବଂ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ପାଇଁ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହେଇଥିଲା। ଆମର ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ, ପାରାଦୀପର ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ, ସାମ୍ବାଦିକ ମାନେ ଏବଂ ପାରାଦୀପ ପୌର ପରିଷଦର ପାରିଷଦ ମାନେ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇକି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। କିଭଳି ଭାବରେ ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ ଆହୁରି ଭବ୍ୟ କରିବା, ସରସ ସୁନ୍ଦର କରିବା, ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାର ଗାଥା ବହନ କରୁଥିବା କଳିଙ୍ଗ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଆଜି ଏ ପ୍ରସ୍ତୁତ ବୈଠକ ହେଲା। ସମସ୍ତଙ୍କର ସୁଚିନ୍ତିତ ମତାମତ ନିଆଗଲା। କିଭଳି ଭାବରେ ଆହୁରି ଭବ୍ୟ, ଆହୁରି ଭଲ, ସରସ ସୁନ୍ଦର ଇଏ ବାଲିଯାତ୍ରା ହେଇପାରିବ, ତା ଉପରେ ଚର୍ଚ୍ଚା ଆଲୋଚନା ହେଲା।
ଏହି କାର୍ଯ୍ୟକ୍ରମରେ କଳିଙ୍ଗ ବାଲିଯାତ୍ରା କମିଟିର ସମସ୍ତ ସଦସ୍ୟ ନିଜ ନିଜର ମତ ରଖିଥିଲେ। ନଭେମ୍ବର 4 ତାରିଖରୁ 8 ଦିନ ଧରି ଆୟୋଜିତ ହେବାକୁ ଥିବା କଳିଙ୍ଗ ବାଲିଯାତ୍ରାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହିତ କିପରି ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ, ଏନେଇ ଜଗତସିଂହପୁର ଏସ୍ପି ନିଜର ମତ ରଖିଥିଲେ। ତେବେ କିପରି ବାଲିଯାତ୍ରା ଆକର୍ଷଣୀୟ ହେବ, ଏନେଇ ସମସ୍ତ କମିଟି ସଦସ୍ୟ, ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ପ୍ରଶାସନ ସହିତ ବିସ୍ତୃତ ଆଲୋଚନା କରିଥିଲେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ଆପଣ ଯେମିତି ଦେଖିଲେ, ଆଜି ଆମର କଳିଙ୍ଗ ବାଲିଯାତ୍ରାର ପ୍ରସ୍ତୁତି ବୈଠକ ବସିଥିଲା। ନଭେମ୍ବର 4 ତାରିଖରୁ ଆମର କଳିଙ୍ଗ ବାଲିଯାତ୍ରା ଏଇଠି ଷ୍ଟାର୍ଟ ହବ ପାରାଦୀପ ଠାରେ। ତା ଉପରେ ଏବେ ପ୍ରସ୍ତୁତି ବୈଠକ ବସିଥିଲା। ଆମେ ଯୋଉ ଅନୁଭବ କଲୁ ଗତ ବର୍ଷ, ମୁଁ ବି ଜଏନ୍ କଲି, ତାପରେ ବୁଝିଲେ ଟିକେ ଲେଟ୍ ହେଲା, ତ ସେଥିପାଇଁ ଟିକେ ଆମେ ଯାହା ବି ତ୍ରୁଟି ରହିଗଲା। ତ ସେଥିପାଇଁ ଏ ବର୍ଷ ଆମେ ଭାବିଲୁ ଟିକେ ୱେଲ୍ ଇନ୍ ଆଡଭାନ୍ସ ଯଦି କରିଦେବା, ତାହେଲେ ଆମେ ଡିଫରେଣ୍ଟ ଯୋଉମାନେ କର୍ପୋରେଟ ସ୍ପନ୍ସର, ତାଙ୍କୁ ବି ଟିକେ ଟାଇମ ମିଳିବ ତାଙ୍କର ଫଣ୍ଡିଂ କରିବା ପାଇଁ, କିମ୍ବା ଆମର ବି ପୋଲିସ ପ୍ରଶାସନ ହଉ କି ବାକି ଯୋଉ ବି ଆମର ଆରେଞ୍ଜମେଣ୍ଟ କରିବାର ଅଛି, ଯେମିତି ମିଡିଆ ମାନେ ଗଣମାଧ୍ୟମ ପ୍ରତିନିଧି ପାଇଁ ଯୋଉ ନେଟ୍ ଫେସିଲିଟି ପାଇଁ ଯୋଉ ବି କି ସେ ବି କହିଲେ କି ଆଡଭାନ୍ସ କହିଲେ ଆମେ ନେଟ୍ ଫେସିଲିଟି କରାଇବା, ତାକୁ ବି ଆମେ ତାର ପଇସା ଫି ବାନ୍ଧିକି ତାକୁ ବି ଆରେଞ୍ଜମେଣ୍ଟ କରିବା ତ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।